ଶୁଭ ସକାଳ। ଆଜି ଆମେ AECCର କ୍ୱେଶ୍ଚିନ୍ ନମ୍ବର 1, AECC ଯେଉଁଟା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ତା'ର ଯୋଗାଯୋଗ ପରିଭାଷା ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେତେବେଳେ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଲା, ସେତେବେଳେ ମନର ଭାବ ଆଦାନ ପ୍ରଦାନ ନିମନ୍ତେ ଠାରିବା ଏବଂ କେତେକ ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ତ ପ୍ରାଥମିକ ପର୍ଯ୍ୟାୟରେ ବଣ ଜଙ୍ଗଲରେ ମଣିଷ ବୁଲୁଥିଲା। ପ୍ରଥମେ କ'ଣ କଲା ସେ? କିଛି ଅସ୍ପଷ୍ଟ ଶବ୍ଦ ସୃଷ୍ଟି କଲା, ଯେମିତି ମାଙ୍କଡ଼, କୁକୁର, ଏମିତି ଶବ୍ଦ ମଣିଷ ସୃଷ୍ଟି କଲା। ପରେ ଏହି ଭାବ ପ୍ରକାଶ କାର୍ଯ୍ୟ ସମ୍ପାଦନା ନିମନ୍ତେ ମନୁଷ୍ୟ ଭାଷାର ଆବିଷ୍କାର କଲା। ଆପଣମାନେ ଜାଣିଛନ୍ତି ସମସ୍ତେ, କ୍ରମ ଅନୁସାରେ ଭାଷାର ସୃଷ୍ଟି ହେଲା। ସମୟକ୍ରମେ ପ୍ରସ୍ତର ଗାତ୍ରରେ ଚିତ୍ର ଫୁଟାଇବା, ଅଗ୍ନି ଚଳାଇବା ଭଳି ସଂକେତାତ୍ମକ କାର୍ଯ୍ୟ ମାଧ୍ୟମରେ ମନୁଷ୍ୟ ଭାବ ପ୍ରକାଶ କରିବାର ଇଚ୍ଛାକୁ ପୂର୍ଣ୍ଣ କଲା। ଚିତ୍ର ମାଧ୍ୟମରେ, ନିଆଁ ଜଳେଇକି ନିଜର ଭାବ, ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ଚେଷ୍ଟା କଲା। ସମୟ ସମୟ ଜଣେ ଭାବ ପ୍ରକାଶ କରୁଥିବା ବେଳେ ଜଣେ ବା ଏକାଧିକ ବ୍ୟକ୍ତି ଏହି ଭାବକୁ ଗ୍ରହଣ କରୁଥିଲେ। ଗୋଟେ ସଭା ସମିତିରେ ଯେମିତି ଜଣେ କୁହନ୍ତି, ଏକାଧିକ ସହସ୍ର ଲୋକ, ଏକରୁ ଅଧିକ, ଦୁଇ ଜଣ ହେଇପାରେ, ପାଞ୍ଚ ଜଣ ହେଇପାରେ, 50, 500, 1000 ହେଇପାରେ, 5000, 10,000। ତ ଏହିପରି ତାଙ୍କର ଶବ୍ଦକୁ ଶୁଣିବା ପାଇଁ ବା ତାଙ୍କର ଭାବକୁ ଗ୍ରହଣ କରିବା ପାଇଁ ପଡ଼ୁଥିଲା। କ୍ରମଶଃ ଭାଷାର ବିକାଶ ହିଁ ମନୁଷ୍ୟକୁ ଭାବ ପ୍ରକାଶ ଓ ଭାବ ଗ୍ରହଣ ଧାରାରେ ଯଥେଷ୍ଟ ଭାବେ ସାହାଯ୍ୟ କଲା। ତାପରେ ଭାବର ବିକାଶ ହେବା ଫଳରେ ଏସବୁ ସମ୍ଭବ ହୋଇପାରିଲା। ଏହାର ପରବର୍ତ୍ତୀ ସମୟରେ ଲିଖନର ଆବିଷ୍କାର ହେଲା। ଏହାଦ୍ୱାରା ଭାବ ପ୍ରକାଶ ଓ ଭାବଗ୍ରହଣ ଦିନକୁ ଦିନ ଅଧିକ ଦୂର ସଞ୍ଚାରିତ ହେଲା। ଏହି ଭାବର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ। ତ ମୁଖ୍ୟ ପଏଣ୍ଟ ହେଉଛି, ଭାବର ଆଦାନ ପ୍ରଦାନ ପ୍ରକ୍ରିୟା ହେଉଛି ଯୋଗାଯୋଗ। ସାଧାରଣତଃ ଭୌଗୋଳିକ ଅର୍ଥରେ, ଆମର ଭୂଗୋଳରେ ମଧ୍ୟ ଯୋଗାଯୋଗ ବିଷୟରେ ପଢ଼ାଯାଏ। ଭୌଗୋଳିକ ଅର୍ଥରେ କ'ଣ ନା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାନବାହନ ଚଳାଚଳ ଓ ତତ୍ସମ୍ପର୍କିତ ଅନ୍ୟାନ୍ୟ ବ୍ୟବସ୍ଥାକୁ ଯୋଗାଯୋଗ ବୋଲି ଗ୍ରହଣ କରାଯାଏ। ତେବେ ଏହି ପ୍ରସଙ୍ଗ ସିଦ୍ଧ ଯୋଗାଯୋଗ ବ୍ୟବସ୍ଥା ଭାବ ଗ୍ରହଣ ଓ ଭାବ ପ୍ରକାଶ କାର୍ଯ୍ୟ ସହିତ ସମ୍ପୃକ୍ତ ଅଟେ। ଯିଏ ଭାବ ଜଣେ ପ୍ରକାଶ କରିବ, ଆଉ ଜଣେ ଗ୍ରହଣ କରିବ। ତ ଉତ୍ପତ୍ତି ବିଷୟରେ ଜାଣିବା। ଆମେ ଜାଣୁ ଯୋଗାଯୋଗକୁ ଇଂରାଜୀରେ କମ୍ୟୁନିକେସନ୍ କୁହାଯାଏ। ଏହି କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କମ୍ୟୁନସ୍, କମ୍ୟୁନିସ୍ ଯେଉଁଟା COMMUNIS, କମ୍ୟୁନିସ୍, ଏହି ଶବ୍ଦରୁ ଆସିଛି, ଯାହାର ଓଡ଼ିଆର ଆକ୍ଷରିକ ଅର୍ଥ ହେଉଛି ଅନ୍ୟ ସହିତ ସାଧାରଣ ଅଭିଜ୍ଞତା ରହିବା ବା ପରସ୍ପର ମଧ୍ୟରେ ଆଦାନ ପ୍ରଦାନରେ ଅଂଶଗ୍ରହଣ କରିବା। ସୁତରାଂ ଯୋଗାଯୋଗ ପ୍ରକ୍ରିୟାରେ ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଠାରୁ ଜଣକୁ ବା ଏକାଧିକ ବ୍ୟକ୍ତିମାନଙ୍କୁ ବାର୍ତ୍ତା, ସମ୍ବାଦ, ମନୋଭାବ, ଭାବଧାରା ପ୍ରଭୃତିର ପ୍ରେରଣ କାର୍ଯ୍ୟ ହେଉଛି ଯୋଗାଯୋଗ। ଏହାପରେ ଆମେ ଯୋଗାଯୋଗର ସଂଜ୍ଞା ଦେଖିବା। ଯୋଗାଯୋଗର ଅର୍ଥ ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦାନ ପ୍ରଦାନ, ସହଯୋଗିତା। ଇଏ ହେଉଛି ତରୁଣ ଶବ୍ଦକୋଷ, ପୃଷ୍ଠା 244ରେ ଅଛି। ଏହାର ଅନ୍ୟ ଏକ ଅର୍ଥ ହେଲା ଯୋଗ ଯୁକ୍ତ ବିପରୀତାର୍ଥକ, କିନ୍ତୁ ଏକାର୍ଥରେ ସହଜ ରୂପେ ବ୍ୟବହୃତ ହୁଏ। ଯୋଗ ଆଉ ଗୋଟା ହେଉଛି ବିପରୀତାର୍ଥକ ହେଉଛି ଅଯୋଗ। ତ ଯୋଗାଯୋଗ କିନ୍ତୁ ଏକାର୍ଥକ ସହଚର ରୂପେ ବ୍ୟବହୃତ ହେଉଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କ'ଣ କହିଛି ନା, ଯୋଗାଯୋଗର ଆଭିଧାନିକ ଅର୍ଥ ଦେଖିବାକୁ ଗଲେ ପରସ୍ପର ସଂଯୋଗ ବା ସଂସ୍ରବ। ପାଶ୍ଚାତ୍ୟ ବିଶେଷଜ୍ଞଙ୍କ ମତରେ ଯୋଗାଯୋଗ ହେଉଛି ସମସ୍ତ ଉପାୟ ସହିତ ସମ୍ପୃକ୍ତ, ଯେଉଁଥିରେ ସମ୍ବାଦ ଓ ଭାବନା ଅଦଳ ବଦଳ ହୋଇଥାଏ ଏବଂ ବାଣ୍ଟି ହୋଇଯାଏ। ଏକଥା କିଏ କହିଛନ୍ତି ନା ୱିଲବସ୍ ସ୍କ୍ରମନ୍। ୱିଲବସ୍ ସ୍କ୍ରମନ୍ କ'ଣ କହିଛନ୍ତି? Communication is concerned with all the ways in which information and ideas are exchanged and shared. Brooker କ'ଣ କହିଛନ୍ତି? ଯୋଗାଯୋଗ ହେଉଛି ଯାହା କିଛି ଅର୍ଥ ପ୍ରକାଶ କରି ଯାହା ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଏକ ବାର୍ତ୍ତା ବହନ କରେ। Communication is anything that conveys meaning, that carries a message from one person to other person. ଲିଗାନସ୍ କ'ଣ କହିଛନ୍ତି? ଯୋଗାଯୋଗର ଅର୍ଥ ହେଉଛି ଏହା ଏକ ପ୍ରକ୍ରିୟା ଯାହାଦ୍ୱାରା ଦୁଇ ବା ତତୋଧିକ ବ୍ୟକ୍ତି ପରସ୍ପର ମଧ୍ୟରେ ଭାବନା, ତଥ୍ୟ, ଅନୁଭବ ବା ଧାରଣାକୁ ଏପରି ମାର୍ଗରେ ଆଦାନ ପ୍ରଦାନ କରନ୍ତି, ଯାହାଦ୍ୱାରା ପ୍ରତ୍ୟେକ ତାହାର ଅର୍ଥ, ଉଦ୍ଦେଶ୍ୟ ଓ ବ୍ୟବହାର ସାଧାରଣ ଅବବୋଧ ଲାଭ କରନ୍ତି। ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବା କେତେକ ବାର୍ତ୍ତା ପାଇଁ ଜଣେ ପ୍ରେରକ ଏବଂ ଜଣେ ଗ୍ରହୀତା ଏକାଠି ସ୍ୱର ମେଳା ହେବା ହିଁ ଏହାର ନିର୍ଯାସ ଅଟେ। It is process by which two or more people exchange ideas, facts, feelings or impression in ways that each gains a common understanding of message. In essence, it is act a getting a sender and a receiver turn together for a particular message or series of messages. ଏହାପରେ ଲୁମିସ୍ ଏବଂ ବିଗଲ। ଲୁମିସ୍ ଏବଂ ବିଗଲ କ'ଣ କହିଛନ୍ତି? ଯୋଗାଯୋଗ ଏକ ପ୍ରକ୍ରିୟା ଯାହାଦ୍ୱାରା ସମ୍ବାଦ, ସିଦ୍ଧାନ୍ତ ଏବଂ ନିର୍ଦ୍ଦେଶାବଳୀ ଏକ ସାମାଜିକ ବ୍ୟବସ୍ଥା ମଧ୍ୟରେ ପ୍ରଚଳିତ ହୋଇଥାଏ ଏବଂ ଏହା ଜ୍ଞାନ, ଚିନ୍ତାଧାରା ଓ ବ୍ୟବହାରକୁ ସୃଷ୍ଟି କରୁଥିବା ଏବଂ ପରିବର୍ତ୍ତିତ କରୁଥିବା ଏକ ମାର୍ଗ ବିଶେଷ। The process by which information, decision and directions pass through a social system and the way in which knowledge, opinions and attitudes are formed and modified. Robert Goyer କ'ଣ କହିଛନ୍ତି? ଯୋଗାଯୋଗ କେବଳ ମୌଖିକ ପରିପ୍ରକାଶ ବା ଉଦ୍ଦେଶ୍ୟମୂଳକ ବାର୍ତ୍ତା ବା ସରବରାହକୁ ବୁଝାଏ ନାହିଁ। ଯେଉଁ ପ୍ରକ୍ରିୟା ସମୂହ ଦ୍ୱାରା ବ୍ୟକ୍ତିଗଣ ପରସ୍ପରକୁ ପ୍ରଭାବିତ କରାନ୍ତି, ତାହା ମଧ୍ୟ ଯୋଗାଯୋଗ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହୋଇପାରେ। Communication does not refer to verbal explicit and intentional transmission of message alone. The concept of communication would include all those processes by which people influences one another. ତ ଯୋଗାଯୋଗର ପ୍ରକାର ଭେଦ ବିଷୟରେ ଜାଣିବା। ଯୋଗାଯୋଗ ମୁଖ୍ୟତଃ ତିନୋଟି ପରିଲକ୍ଷିତ ହୋଇଥାଏ, ତିନୋଟି ପ୍ରକାରର। ଗୋଟେ ହେଉଛି କଥନ ଓ ଶ୍ରବଣ, ଯେଉଁଟା ସ୍ପିକିଂ, ଲିସନିଂ, ଜଣେ କହିଲେ ଜଣେ ଶୁଣିବ। ଆଉ ଗୋଟେ ହେଉଛି ଦର୍ଶନ ଓ ପର୍ଯ୍ୟବେକ୍ଷଣ, ଯେଉଁଟା ଭିଜୁଆଲାଇଜିଂ ଆଉ ଅବଜର୍ଭିଂ। ଆଉ ଗୋଟେ ହେଉଛି ଲିଖନ ଓ ପଠନ, ଜଣେ ରାଇଟିଂ ଆଉ ରିଡ଼ିଂ, ଜଣେ ଲେଖିଲେ ଆଉ ଜଣେ ପଢ଼ିବ। ଇଏ ହେଉଛି ପ୍ରକାର ଭେଦ। ପ୍ରଥମେ କଥନ ଶ୍ରବଣ ହେଉଛି ମୁହାଁମୁହିଁ ହୋଇଥାଏ, ମୁହାଁମୁହିଁ ଫେସ୍ ଟୁ ଫେସ୍ ସଂସ୍ରବ ହୋଇଥାଏ, ଯେଉଁଥିରେ କୌଣସି ବକ୍ତାର ଭାଷଣ ଶୁଣିବା ସମୟରେ ଶ୍ରୋତା ବକ୍ତାର ଅନୁଭବ ଗୁଡ଼ିକ ବା ଫିଲିଙ୍ଗସ୍ ଗୁଡ଼ିକ ପ୍ରଭୃତିରେ ଅଂଶଗ୍ରହଣ କରିଥାଏ। ବକ୍ତା ଓ ଶ୍ରୋତା ମାଧ୍ୟମରେ ଆଖିକୁ ଆଖି ମିଳାଇ ସାମ୍ନାସାମ୍ନି ଦେଖାଇ ସଂସ୍ରବ ସୃଷ୍ଟି ହୋଇଥାଏ। ଏ ପ୍ରକାର ଯୋଗାଯୋଗ ନିକଟରେ ଶ୍ରୋତାର କଥୋପକଥନ ଠାରୁ ଦୂର ରେଡ଼ିଓ ବା ଟେଲିଭିଜନ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ତାପରେ ଦର୍ଶନ ପର୍ଯ୍ୟବେକ୍ଷଣ। ଏ ପ୍ରକାର ଯୋଗାଯୋଗକାରୀ ଓ ଗ୍ରହୀତା ବ୍ୟକ୍ତିଗତ ଭାବେ ପରସ୍ପରଙ୍କ ଠାରୁ ଅଲଗା ଥାଆନ୍ତି, କେହି କାହାକୁ ଚିହ୍ନି ନଥାନ୍ତି, ଜାଣିନଥାନ୍ତି। ମାତ୍ର ଗ୍ରହୀତା ଉତ୍ସର ଚିନ୍ତା ଓ ଭାବନାର ଅଂଶୀଦାର ହୁଅନ୍ତି। ଯାହା ସେମାନେ ଦେଖେଇବେ, ଯିଏ ଦେଖିବ ସେ ଦେଖିକି ଗ୍ରହଣ କରିବ ଏବଂ ବୁଝିବ ମଧ୍ୟ। ଲିଖନ ପଠନ। ଏ ପ୍ରକାର ଯୋଗାଯୋଗ ସଦାସର୍ବଦା ପ୍ରେରକ ଓ ଗ୍ରହୀତା ଭିତରେ ବହୁତ ଦୂର ଥାଏ।
ସେମାନଙ୍କର ପ୍ରାୟ ଦେଖା ହୋଇନଥାଏ। ମାତ୍ର ସେମାନଙ୍କ ଚିନ୍ତା ଓ ଚେତନାର ଉପଭୋଗ ଓ ସନ୍ତୋଷ ପ୍ରକାଶ କରିଥାନ୍ତି। ସେମାନେ ଉଭୟ ଦୂରରେ ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସଂସ୍ରବ ଅବ୍ୟାହତ ରହିଥାଏ। ତ ଯୋଗାଯୋଗର ପ୍ରକାର ଭେଦ ମୁଖ୍ୟ ଜିନିଷ ଆମେ ଜାଣିବା। ମୁଖ୍ୟ ହେଉଛି ଯେଉଁଗୁଡ଼ାକ, ପ୍ରଥମେ ହେଉଛି ଲିଖିତ ଯୋଗାଯୋଗ, ଯେଉଁଟା ହେଉଛି ମୌଖିକ ଯୋଗାଯୋଗ। ମୌଖିକ ଯୋଗାଯୋଗ ପରେ ତାପରେ ଲିଖିତ ଯୋଗାଯୋଗ, ଲିଖିତ ଯୋଗାଯୋଗ ପରେ ପ୍ରତ୍ୟକ୍ଷ। ପ୍ରଥମେ ଆମେ ଜାଣିବା ଯୋଗାଯୋଗର ପ୍ରକାର ଭେଦରେ ଯେଉଁଟା ହେଉଛି, ଗୋଟେ ହେଉଛି ଆମର କ'ଣ, ଯେଉଁଟା ମୌଖିକ ଭାବେ କୁହାଯାଇଥାଏ, ଗୋଟେ ମୌଖିକ ଯୋଗାଯୋଗ। ତାପରେ ହେଉଛି ଗୋଟେ ଲିଖିତ ଯୋଗାଯୋଗ, ତାପରେ ହେଉଛି ସାମାଜିକ ଯୋଗାଯୋଗ, ତାପରେ ଆଧ୍ୟାତ୍ମିକ ଯୋଗାଯୋଗ, ତାପରେ ବାଣିଜ୍ୟିକ ଯୋଗାଯୋଗ, ତାପରେ ସାହିତ୍ୟିକ ଯୋଗାଯୋଗ। ଏସବୁ ବାବଦରେ ଆମେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଆମର ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ କ'ଣ? ତ ଯୋଗାଯୋଗର ବିଭିନ୍ନ ମାଧ୍ୟମ ଭିତରେ ଲିଖିତ ଯୋଗାଯୋଗର ଗୁରୁତ୍ୱ ସର୍ବାଧିକ, ତଥ୍ୟଭିତ୍ତିକ ଏବଂ ଅଧିକ ପ୍ରାମାଣିକ। ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକର ଏ ପ୍ରକାର ଯୋଗାଯୋଗ ନିହାତି ଦରକାର। ଏହାକୁ ଭିତ୍ତି କରି ସମସ୍ତ କାର୍ଯ୍ୟ ସଞ୍ଚାଳନ ହୋଇଥାଏ। ଏ ପ୍ରକ୍ରିୟାରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ଓ ଯଥାର୍ଥ ଭାବେ ଉପସ୍ଥାପିତ ହୁଏ। ସମସ୍ତ ପ୍ରକାର ପତ୍ର ଏହି ଯୋଗାଯୋଗ ମାଧ୍ୟମରେ ପ୍ରବେଶ କରାଯାଉଥିବାରୁ ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଯାଏ। ସରକାରୀ ଯେଉଁଗୁଡ଼ା ଦଲିଲ କରାଯାଉଛି, ସେଗୁଡ଼ିକ ସବୁ ଆମର ଲିଖିତ ମାଧ୍ୟମରେ କରାଯାଉଛି ନା। ସରକାରୀ ଓ ବେସରକାରୀ ସ୍ତରରେ ଯେଉଁ ସବୁ ଚୁକ୍ତି ହେଉଛି, ସର୍ତ୍ତାବଳୀ ଯେଉଁ ସବୁ ହେଉଛି, ଏଗୁଡ଼ିକ ସବୁ ମଧ୍ୟ ଲିଖିତ ଆକାରରେ କରାଯାଉଛି। ମୌଖିକ ଭାବେ ଏଗୁଡ଼ିକ ହେବା ସମ୍ଭବ ନୁହେଁ। ତାପରେ ହେଉଛି ବ୍ୟକ୍ତିଗତ ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ଯୋଗାଯୋଗ, ଯେଉଁଟା ମଣିଷ କାର୍ଯ୍ୟ ହେଉଛି ବହୁତ, ପରିସର ହେଉଛି ବହୁତ ବ୍ୟାପକ। ତେଣୁ ସବୁ କ୍ଷେତ୍ରରେ ମୁହାଁମୁହିଁ ଯୋଗାଯୋଗ କରିବା ସମ୍ଭବ ହୋଇନଥାଏ। ବ୍ୟକ୍ତିଗତ ପ୍ରଭାବ ପ୍ରତ୍ୟକ୍ଷ ଓ ପ୍ରଭାବଶାଳୀ, କାରଣ ଏଥିରେ ପରସ୍ପର ମୁହାଁମୁହିଁ ହୋଇ ନିଜର ବକ୍ତବ୍ୟ ବିନିମୟ କରନ୍ତି, ନିଜର ଭାବ ବିନିମୟ କରନ୍ତି। କିନ୍ତୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଦୂର ଦୂରାନ୍ତରେ ରହୁଥିବା ବ୍ୟକ୍ତି ସହିତ କେବଳ ଟେଲିଫୋନ୍, ନେଟ୍ ଭଳି ବେତାର ଯନ୍ତ୍ର ମାଧ୍ୟମରେ ଆମେ ଯୋଗାଯୋଗ କରିଥାଉ। ମାତ୍ର ସୂଚନାଦାତା ଗ୍ରହୀତା ଉଭୟ ଏହି ଯନ୍ତ୍ର ବ୍ୟବହାର ଅଭ୍ୟସ୍ତ ନଥିଲେ ତାହା ହୋଇନଥାଏ। ସେମାନେ ଜାଣିଥିବା ଦରକାର ନା କିପରି ଏହାକୁ ବ୍ୟବହାର କରାଯିବ। ଏହାପରେ ମଧ୍ୟ ସମାଜରେ ଆମର ବିଭିନ୍ନ ପ୍ରକାର ଯୋଗାଯୋଗ ପ୍ରଚଳନ ରହିଛି, ଯେଉଁଗୁଡ଼ିକ ହେଉଛି ଆମେ ବ୍ୟକ୍ତିଗତ ଭାବରେ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ୋଶୀ ଏମାନଙ୍କ ସହିତ ଯୋଗାଯୋଗ କରିଥାଉ। ମନରେ ଥିବା ସ୍ନେହ, ଶ୍ରଦ୍ଧା, ଆବେଗ, ଈର୍ଷା, ଅସୂୟା, ଆଦର, ପ୍ରେମ, ଘୃଣା, ଭକ୍ତି, ସମ୍ମାନ ଏଗୁଡ଼ିକ ସବୁ ଏହାଦ୍ୱାରା ବୃଦ୍ଧି ପାଇଥାଏ। ତେଣୁ ଯୋଗାଯୋଗ ନିହାତି ଆବଶ୍ୟକ। ଦୀର୍ଘ ଦିନର ବ୍ୟବଧାନର ଭାବ ଏହି ଯୋଗାଯୋଗ ଦ୍ୱାରା ଦୂରେଇଥାଏ। ଏଥିପାଇଁ ଯୋଗାଯୋଗ ବହୁତ ସାହାଯ୍ୟ କରିଥାଏ। କୌଣସି କାର୍ଯ୍ୟ ନିମନ୍ତେ ନିମନ୍ତ୍ରଣ ମଧ୍ୟ ଏହା ମାଧ୍ୟମରେ କରାଯାଏ। ତେଣୁ ବ୍ୟକ୍ତିଗତ ଯୋଗାଯୋଗ, ପ୍ରତ୍ୟକ୍ଷ ଯୋଗାଯୋଗ ରକ୍ଷା କରିବା ସବୁଠାରୁ ଭଲ। ତାପରେ ହେଉଛି ସାମାଜିକ ଯୋଗାଯୋଗ। ସାମାଜିକ ପ୍ରାଣୀ ଭାବେ ମଣିଷ ଯୋଗାଯୋଗ ବ୍ୟବସ୍ଥାର ପରିସର ବ୍ୟକ୍ତିଗତ ଯୋଗାଯୋଗ ଠାରୁ ଅଧିକ, ଏହା ଲକ୍ଷ୍ୟ କରାଯାଇପାରେ। ସମାଜ ମଣିଷ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୈନନ୍ଦିନ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ ମଣିଷ ସମାଜ ସହ ସମ୍ପର୍କିତ। ତେଣୁ କୁହାଯାଏ, ବ୍ୟକ୍ତି ସମାଜ ବିନା ତିଷ୍ଠି ରହିବା ଅସମ୍ଭବ। ସମାଜ ପ୍ରତି ସ୍ତରରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତିର ଅନ୍ୟ ବ୍ୟକ୍ତି ସହିତ ଯୋଗାଯୋଗ ରକ୍ଷା କରନ୍ତି। ଯେପରିକି ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ, ରାଜନୀତି କ୍ଷେତ୍ରରେ ରାଜନୀତି ନେତା ଜନତାଙ୍କ ସହିତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗୀ ଚିକିତ୍ସକଙ୍କ ସହିତ, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବିକ୍ରେତା ଗ୍ରାହକ ସହିତ, ଅନୁଷ୍ଠାନମାନଙ୍କରେ ମଧ୍ୟ ନିଜ ନିଜ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ ସବୁ ଥାଏ। ତେଣୁ ସାମାଜିକ ଯୋଗାଯୋଗ କେବଳ ଶୃଙ୍ଖଳିତ ବ୍ୟବହାର ଓ କାର୍ଯ୍ୟକଳାପ ଯୋଗୁଁ ବିକଶିତ କରାଯାଇପାରେ। ତାପରେ ଆସିଲା ଆଧ୍ୟାତ୍ମିକ ଯୋଗ। ତ ଆଧ୍ୟାତ୍ମିକ ଯୋଗାଯୋଗ, ଆମର ଦେଶ ହେଉଛି ଆଧ୍ୟାତ୍ମିକର ବହୁ ଗୁରୁତ୍ୱ ପ୍ରଦାନ କରୁଥିବା ଦେଶ। ଏଠି ଆଧ୍ୟାତ୍ମିକ ଯୋଗାଯୋଗ ନିମିତ୍ତ ଧାର୍ମିକ ଅନୁଷ୍ଠାନ, ପୂଜା ଅର୍ଚ୍ଚନା, ଆଶ୍ରମ ଜୀବନ, ମଠ ମନ୍ଦିର, ଗିର୍ଜା, ଉପାସନା ଏଗୁଡ଼ିକ ସବୁ ଅନ୍ତର୍ଭୁକ୍ତ। ଆଧ୍ୟାତ୍ମିକ ଓ ସାଂସ୍କୃତିକ ଯୋଗାଯୋଗ ମଣିଷର ଚାଲିଚଳନକୁ ନେଇ ଚାଲେ। ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଚଳଣି ଭିନ୍ନ ଭିନ୍ନ ପ୍ରକାରର।
ସେମାନଙ୍କର ଧର୍ମଧାରା, ଚାଲିଚଳଣି, ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ, ଓଷାବ୍ରତ, ପର୍ବପର୍ବାଣି ଏଗୁଡ଼ିକ ସବୁ ଅଲଗା ଅଲଗା। ଗୋଟିଏ ସ୍ଥାନର ସଂସ୍କୃତି ଅନ୍ୟ ଏକ ସ୍ଥାନର ସଂସ୍କୃତି ସହିତ ଯୋଗାଯୋଗ ରୂପେ ସ୍ଥାପନର ମାଧ୍ୟମ ହେଉଛି ମଣିଷ। ଉଦାହରଣ, ବର୍ଷ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବିଭିନ୍ନ ଉତ୍ସବ ସବୁ ପାଳନ କରାଯାଏ। ଯାତ୍ରା, ଗୀତ, ନୃତ୍ୟ ଏସବୁ ଆୟୋଜନ କରାଯାଉଛି। ଗୋଟିଏ ଉତ୍ସବକୁ ବିଭିନ୍ନ ଅଞ୍ଚଳରେ ସାଂସ୍କୃତିକ ଅନୁଷ୍ଠାନ ଆସି ତାହାକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରେ। ମାନେ କୌଣସି ଧର ମନେ କରନ୍ତୁ ଭୁବନେଶ୍ୱରରେ ଗୋଟେ ଫଙ୍କସନ୍ କରାଯାଉଛି, ତ ବିଭିନ୍ନ ଅଞ୍ଚଳରୁ ସେ ଆମର ସିଂହ ବାଜା ନେଇକି ଆସନ୍ତୁ ବା ଯେଉଁମାନେ ଅଛନ୍ତି ସାନ୍ତାଳ, ତାଙ୍କ ନୃତ୍ୟ ନେଇକି ଆସନ୍ତୁ, ସେମାନେ ସବୁ ଆସିବା ଦ୍ୱାରା ତାଙ୍କର କଳା ପରିବେଷଣ କରିଥାନ୍ତି ଏବଂ ଯୋଗାଯୋଗ ହୋଇଥାଏ। ଏହା ଆଧ୍ୟାତ୍ମ ଓ ସାଂସ୍କୃତିକ ଯୋଗାଯୋଗର ପ୍ରକ୍ରିୟା। ଯୋଗାଯୋଗ କେବଳ ନୃତ୍ୟ, ଗୀତ, ଧର୍ମ ଧାରଣା ମଧ୍ୟରେ ସୀମିତ ନୁହେଁ। ଖାଦ୍ୟପେୟ, କୁଟୀର ଶିଳ୍ପରୁ ତିଆରି ପଦାର୍ଥ, ନାନା ପ୍ରକାର ଗହଣା, ବସ୍ତ୍ର ଯୋଗାଯୋଗ ରକ୍ଷାର ଅନ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଆମର ସବୁ ହସ୍ତଶିଳ୍ପ ସବୁ ଯେଉଁ ପଡ଼ୁଛି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଅଞ୍ଚଳ ଭିତରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଯୋଗାଯୋଗ ଚାଲିଚଳଣି, ଧର୍ମଧାରା ଓ ଉତ୍ପାଦିତ ଦ୍ରବ୍ୟ ମାଧ୍ୟମରେ ସମ୍ଭବ ହୋଇପାରେ। ଶେଷରେ ଏହା କୁହାଯାଇପାରେ, ଦୃଢ଼ୀଭୂତ ସମ୍ପର୍କ ହିଁ ଯୋଗାଯୋଗକୁ ଅଧିକ ସାହାଯ୍ୟ କରିପାରେ। ତାପରେ ବାଣିଜ୍ୟିକ ଯୋଗାଯୋଗ ଜାଣିବା। ଜନସଂଖ୍ୟା ବୃଦ୍ଧି ହେବାରୁ ମୌଳିକ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ଆବଶ୍ୟକତାର ବୃଦ୍ଧିରୁ ବ୍ୟାପକ ହୋଇନଥିଲେ ମଧ୍ୟ ଯୋଗାଯୋଗର ବିକାଶ ଏହାରି ମାଧ୍ୟମରେ ହୋଇଛି। ବାଣିଜ୍ୟ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେଉଛି। ଏ ପ୍ରକାର ଯୋଗାଯୋଗ ସୀମିତ ନୁହେଁ, ବରଂ ବିପଣନ ଏହି ଯୋଗାଯୋଗ ସ୍ଥାପନ କରିଥାଏ। ବ୍ୟବସାୟ ବାଣିଜ୍ୟ ଦ୍ୱାରା ବିଭିନ୍ନ ଅଞ୍ଚଳର ଭାଷା, ଖାଦ୍ୟପେୟ, ଚଳଣି, ସଂସ୍କୃତି, କାର୍ଯ୍ୟକ୍ରମ, ରାଜନୈତିକ ଚିନ୍ତାଧାରା, ଅର୍ଥନୈତିକ ବ୍ୟବସ୍ଥା, ଭାତୃଭାବର ବିନିମୟ ଯୋଗାଯୋଗର ପ୍ରକ୍ରିୟାକୁ ତ୍ୱରାନ୍ୱିତ ଓ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଯୋଗାଯୋଗର ସମସ୍ତ ମାଧ୍ୟମ ମଧ୍ୟରେ ରହିଲା ସାହିତ୍ୟିକ ଯୋଗାଯୋଗ ହେଉଛି ମୁଖ୍ୟ। ତ ସାହିତ୍ୟ ହେଉଛି ଶାଶ୍ୱତ ସୃଷ୍ଟି ହେଉଛି ସାହିତ୍ୟ, ସମାଜର ଦର୍ପଣ ସିଏ। ବାସ୍ତବ ଚିତ୍ରକୁ ସାଙ୍ଗରେ ଧରି ଗତିଶୀଳ ସମୟରେ ତାଳେ ତାଳେ ସେ ଚାଲିଛି। ବ୍ୟକ୍ତିର ଚିନ୍ତା ଶକ୍ତି ଗଣମାଧ୍ୟମକୁ ସ୍ପର୍ଶ କରେ, ପ୍ରଭାବିତ କରେ, ପରିବର୍ତ୍ତନ ମଧ୍ୟ ଆଣିଥାଏ। ନାନା ପ୍ରକାରର କଳା ମାଧ୍ୟମରେ ସାହିତ୍ୟ ଏଭଳି ଏକ ସଫଳ କଳା, ଯାହା ପାଠକକୁ ଆନନ୍ଦ ପ୍ରଦାନ କରେ, ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦେଇଥାଏ, ଅଳ୍ପ ସମୟରେ ପ୍ରଭାବ ବିସ୍ତାର କରିପାରିଥାଏ। ଶହ ଶହ ନୀତି, ଉପଦେଶ, ପ୍ରବଚନ ଯାହା କରିପାରେ ନାହିଁ, ତାହା ସାହିତ୍ୟ ଭାବରେ କରିଚାଲେ। କବିଙ୍କର ସବୁ ଅମୃତମୟ ସୃଷ୍ଟି ନାଟକ, ଉପନ୍ୟାସ ମାଧ୍ୟମରେ ପ୍ରକାଶିତ ଜୀବନ ପ୍ରଭାବିତ ହୋଇଥାଏ। ଏହାର ଉଦାହରଣ ମଧ୍ୟ ରହିଛି। ଏହାପରେ ଯୋଗାଯୋଗର ମାଧ୍ୟମ ହେଉଛି ମୁଖ୍ୟତଃ ନିଜ ସହିତ ଗୋଟେ ଆମେ ଯୋଗାଯୋଗ କରିଥାଉ, ଆଉ ଗୋଟେ ଦୁଇ ବା ତତୋଧିକ ଯୋଗାଯୋଗ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଥାଉ, ଆଉ ଗୋଟେ ଗୋଷ୍ଠୀଗତ ଯୋଗାଯୋଗ କରିଥାଉ। ମଣିଷ ନିଜ ମନର ଭାବ ଅନ୍ୟ ଆଗରେ ପ୍ରକାଶ କରିବା ପୂର୍ବରୁ ଆଗେ ନିଜ ଭିତରେ ପ୍ରଥମେ ଆଲୋଚନା କରିଥାଏ। ଦିନଚର୍ଯ୍ୟା ସହିତ କେଉଁ କେଉଁ କାର୍ଯ୍ୟ କରିବା ଉଚିତ, ତାହା ମଧ୍ୟ ଅନୁଚିତ, ତାହା ବିଶ୍ଳେଷଣ କରୁ, କଥାବାର୍ତ୍ତା କରେ, ଶେଷରେ ପ୍ରତିକ୍ରିୟା ମାଧ୍ୟମରେ ମନର ଭାବ ପ୍ରକାଶ କରେ। ତେଣୁ ବାହ୍ୟ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ଭିତରେ ଯୋଗାଯୋଗ ସ୍ଥାପନ କରିଥାଏ। ତାପରେ ହେଉଛି ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ। ପରସ୍ପର ମଧ୍ୟରେ କଥାବାର୍ତ୍ତା ସମୟରେ ମୁହଁର ଅଙ୍ଗଭଙ୍ଗୀ ଯୋଗାଯୋଗର ମାଧ୍ୟମ ରୂପେ କାର୍ଯ୍ୟ କରେ। ଜଣେ ଅନ୍ୟ ଜଣର କଥାକୁ, ଭାବକୁ ସହଜରେ ବୁଝିପାରେ, ପ୍ରଭାବିତ କରିପାରେ, ପ୍ରବର୍ତ୍ତାଇପାରେ। ଏହି ଯୋଗାଯୋଗ ପରସ୍ପର ମାଧ୍ୟମରେ ସମ୍ପର୍କ ଦୃଢ଼ କରିଥାଏ। ଏହାପରେ ଗୋଷ୍ଠୀଗତ ଯୋଗାଯୋଗ। ବ୍ୟକ୍ତିଗତ ସ୍ତରରୁ ଦଳଗତ ବା ଗୋଷ୍ଠୀଗତ ଯୋଗାଯୋଗର ହୁଏ ସୃଷ୍ଟି। କାରଣ ବ୍ୟକ୍ତିଠାରୁ ହିଁ ଗୋଷ୍ଠୀର ସୃଷ୍ଟି ହୁଏ। ଦଳଗତ ଭାବରେ ନିଜ ଭିତରର ଚିନ୍ତାଧାରା, ଅନୁଭବ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ଦ୍ୱାରା ଭାବ ବିନିମୟ ହୋଇଥାଏ। ଯେକୌଣସି ସ୍ଥାନରେ ଏକତ୍ରିତ ହୋଇ ନାନା ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଦଳଗତ ଯୋଗାଯୋଗର ପ୍ରକ୍ରିୟା ସମାଜରେ ବହୁ ଉପକାର ହୋଇଥାଏ। ତେଣୁ ଗୋଷ୍ଠୀଗତ ବା ଦଳଗତ ଯୋଗାଯୋଗ ସମସ୍ୟା ସମାଧାନ, ନୂତନ ଉପାୟ ଖୋଜିବା ଓ ସମାଜର ସୁରକ୍ଷା କରିବାର ବିଶେଷ ସହାୟକ ହୋଇଥାଏ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ରହୁଛି। ନମସ୍କାର।